ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଅଟେ ସୂର୍ଯ୍ୟପୁତ୍ର ଶନିଙ୍କର। ପ୍ରକୃତରେ କାହିଁକି ପୁତ୍ର ଶନି ଏବଂ ପିତା ସୂର୍ଯ୍ୟଦେବ ଜଣେ ଅନ୍ୟ ଜଣଙ୍କର ଏତେ ବିରୋଧୀ ଥିଲେ? ଆସନ୍ତୁ ତାହେଲେ ଦେଖିବା ଏହାର କାରଣ ଏହି କାହାଣୀରେ। ପୁତ୍ର ଶନିଦେବ ଏବଂ ପିତା ସୂର୍ଯ୍ୟଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କୁ 9ଟି ଗ୍ରହର ରାଜା ବୋଲି ମାନାଯାଏ ଏବଂ ଶନିଦେବଙ୍କୁ ନ୍ୟାୟାଧୀଶ ଭାବରେ ଜଣାଯାଏ। ଏମିତିରେ ତ ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି, କିନ୍ତୁ ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ମଧ୍ୟ ଭଲ ସମ୍ବନ୍ଧ ନଥିଲା। କୁହାଯାଏ କି ଶନିଦେବ କେବେ ମଧ୍ୟ କୌଣସି ପ୍ରକାରର ଅନ୍ୟାୟ ଏବଂ ଭୁଲ କାମକୁ ପସନ୍ଦ କରନ୍ତି ନାହିଁ, ଆଉ ଯିଏ ଏପରି କରେ ଶନିଦେବ ତାକୁ ଦଣ୍ଡ ଦିଅନ୍ତି। ଶନିଦେବଙ୍କର ଜନ୍ମକୁ ନେଇ ଅଲଗା ଅଲଗା ମାନ୍ୟତା ରହିଛି, କିନ୍ତୁ ମାନ୍ୟତା ଅନୁସାରେ କୁହାଯାଏ କି ଶନିଦେବ ଏବଂ ତାଙ୍କର ପିତା ସୂର୍ଯ୍ୟଦେବଙ୍କ ମଧ୍ୟରେ କେବେ ମଧ୍ୟ ଭଲ ସମ୍ପର୍କ ନଥିଲା। ପୁତ୍ର ଶନି ଏବଂ ପିତା ସୂର୍ଯ୍ୟଦେବଙ୍କ ମଧ୍ୟରେ ସମ୍ପର୍କ ଥାଇ ମଧ୍ୟ କାହିଁକି ଦୁଇ ଜଣଙ୍କ ମଧ୍ୟରେ ଭଲ ପଡ଼ୁନଥିଲା? ଜଣେ ଅନ୍ୟ ଜଣଙ୍କର ବିରୋଧୀ କେମିତି ପାଲଟିଗଲେ? ଏହାର ଉଲ୍ଲେଖ ଏହି କଥାରେ ରହିଛି। ସ୍କନ୍ଧ ପୁରାଣର କାଶୀଖଣ୍ଡରେ ଏହି କଥା ରହିଛି କି ଯେଉଁଥିରେ ବିଶ୍ୱକର୍ମାଙ୍କର ପୁତ୍ରୀ ସଂଜ୍ଞାଙ୍କର ବିବାହ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କ ସହିତ ହେଲା। ସାରା ସଂସାରକୁ ଆଲୋକ ପ୍ରଦାନ କରୁଥିବା ସୂର୍ଯ୍ୟଦେବଙ୍କର ଔଜ୍ଜଲ୍ୟ ଏତେ ମାତ୍ରାରେ ଥିଲା କି ସଂଜ୍ଞା ସେହି ଔଜ୍ଜଲ୍ୟରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ବିବାହର କିଛି ଦିନ ପରେ ସୂର୍ଯ୍ୟଦେବ ଏବଂ ସଂଜ୍ଞାଙ୍କଠାରୁ ମନୁ ଏବଂ ଯମରାଜ ଏବଂ ଯମୁନା ନାଁରେ ତିନି ଗୋଟି ସନ୍ତାନ ଜାତ ହେଲେ। ତଥାପି ମଧ୍ୟ ସଂଜ୍ଞା ସୂର୍ଯ୍ୟଦେବଙ୍କର ଔଜ୍ଜଲ୍ୟରୁ ବ୍ୟସ୍ତ ହୋଇପଡ଼ିଲେ। ସୂର୍ଯ୍ୟଦେବଙ୍କର ସେହି ପ୍ରକାଶକୁ ସହ୍ୟ କରିବା ପାଇଁ ସଂଜ୍ଞା ଘୋର ତପସ୍ୟା କରିବାକୁ ନିର୍ଣ୍ଣୟ ନେଲେ। ସେ ନିଜର ଏକ ସ୍ୱରୂପା ଛାୟାକୁ ଜନ୍ମ ଦେଲେ। ପୁଣି ଛାୟାକୁ ନିଜର ପିଲାମାନଙ୍କର ଦାୟିତ୍ୱ ସମର୍ପି ନିଜେ ନିଜର ବାପାଙ୍କ ଘରକୁ ପଳାଇଗଲେ। ସେଠାକାରେ ସଂଜ୍ଞାଙ୍କର ବାପା ତାଙ୍କୁ ସହଯୋଗ କଲେ ନାହିଁ ତ ସେ ଘୋଡ଼ିର ରୂପ ଧାରଣ କରି ତପସ୍ୟାରେ ଲୀନ ହୋଇଗଲେ। ଛାୟା ଏକ ସ୍ୱରୂପ ହେବା କାରଣରୁ ସୂର୍ଯ୍ୟଦେବଙ୍କର ଔଜ୍ଜଲ୍ୟତାରେ ତାଙ୍କୁ କୌଣସି ବି ଅସୁବିଧା ହେଲା ନାହିଁ। ସୂର୍ଯ୍ୟଦେବଙ୍କ ସହିତ ରହି ଛାୟା ମନୁଷ, ଶନିଦେବ ଏବଂ ଭଦ୍ରା ନାଁରେ ତିନି ଗୋଟି ସନ୍ତାନକୁ ଜନ୍ମ ଦେଲେ। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ଶନିଦେବ ଛାୟାଙ୍କର ଗର୍ଭରେ ଥିଲେ, ସେତେବେଳେ ଛାୟା ଭଗବାନ ଶିବଙ୍କର ଏତେ କଠୋର ତପସ୍ୟା କରିଲେ କି ତାଙ୍କୁ ନିଜର ଖାଦ୍ୟପେୟର ମଧ୍ୟ ହୋସ୍ ହାବାସ ରହିଲା ନାହିଁ। ଏହି ତପସ୍ୟା ସମୟରେ ଭୋକ, ଶୋଷ, ଖରା, ଗରମ ସହିବା ଦ୍ୱାରା ତାର ପ୍ରଭାବ ଛାୟାଙ୍କର ଗର୍ଭରେ ବଢ଼ୁଥିବା ଶନିଦେବଙ୍କ ଉପରେ ପଡ଼ିଲା ଏବଂ ତାଙ୍କର ରଙ୍ଗ କଳା ପଡ଼ିଗଲା। ଶନିଦେବଙ୍କର ଜନ୍ମ ହେଲା ତ ତାଙ୍କର ରଙ୍ଗକୁ ଦେଖି ସୂର୍ଯ୍ୟଦେବ ଛାୟା ଉପରେ ସନ୍ଦେହ ଆରମ୍ଭ କଲେ ଆଉ ତାଙ୍କୁ ଅପମାନିତ କରି କହିଲେ କି ଏ ମୋର ପୁତ୍ର କେବେ ମଧ୍ୟ ହେଇପାରିବ ନାହିଁ। ଯଦିଓ ମାଙ୍କର ତପସ୍ୟାର ଶକ୍ତି ଶନିଦେବଙ୍କ ପାଖକୁ ଆସିଯାଇଥିଲା, ନିଜର ମାଙ୍କୁ ଅପମାନିତ ହେଉଥିବାର ଦେଖି ସେ କ୍ରୋଧିତ ହେଇଗଲେ ଏବଂ ନିଜର ପିତା ସୂର୍ଯ୍ୟଦେବଙ୍କ ଉପରେ ଦୃଷ୍ଟି ପକାଇଲେ। ସେତେବେଳେ ସୂର୍ଯ୍ୟଦେବ କଳା ପଡ଼ିଗଲେ ଏବଂ ତାଙ୍କର ମୁଣ୍ଡ ଖରାପ ହେଇଗଲା। ଶେଷରେ ବ୍ୟସ୍ତ ହୋଇ ସୂର୍ଯ୍ୟଦେବ ଭଗବାନ ଶିବଙ୍କର ଶରଣାଗତ ହେଲେ। ସେତେବେଳେ ଭୋଳାନାଥ ତାଙ୍କୁ ତାଙ୍କର ଭୁଲର ଅନୁଭବ କରାଇଲେ, ଯାହାପରେ ସୂର୍ଯ୍ୟଦେବ ନିଜର ଭୁଲ ପାଇଁ କ୍ଷମା ମଧ୍ୟ ମାଗିଲେ। ତାପରେ ତାଙ୍କର ପ୍ରକୃତ ରୂପ ପୁଣି ଥରେ ତାଙ୍କୁ ଫେରି ମିଳିଲା। କୁହାଯାଏ କି ସେବେଠାରୁ ପୁତ୍ର ଶନି ଏବଂ ପିତା ସୂର୍ଯ୍ୟଦେବଙ୍କ ମଧ୍ୟରେ ସମ୍ବନ୍ଧ ଖରାପ ହୋଇଗଲା, ଯାହା କେବେ ମଧ୍ୟ ଆଉ ଠିକ୍ ହେଲା ନାହିଁ। ସେଥିପାଇଁ ଆଜି ମଧ୍ୟ ଶନିଦେବଙ୍କୁ ସୂର୍ଯ୍ୟଦେବଙ୍କର ବିଦ୍ରୋହୀ ବୋଲି ମନାଯାଏ ଏବଂ ପିତା ପୁତ୍ରଙ୍କ ମଧ୍ୟରେ ଆଦୌ ପଡ଼େ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ପୌରାଣିକ କଥା। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।